ରାଜଶ୍ରୀ ସ୍ବାଇଁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ସୂଚନା ରହୁଛି। ରାଜଶ୍ରୀ ସ୍ବାଇଁଙ୍କ ଝୁଲନ୍ତା ମୃତଦେହ ମିଳିଥିବା ନେଇ ପୋଲିସ ପକ୍ଷରୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଠଗଡ଼ ବ୍ରାହ୍ମଣବସ୍ତା ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। 3 ଦିନ ଧରି ସେ ନିଖୋଜ ରହିଥିଲେ ମହିଳା କ୍ରିକେଟର ରାଜଶ୍ରୀ ସ୍ବାଇଁ। ଜଙ୍ଗଲରେ ତାଙ୍କର ଆକ୍ଟିଭା ମିଳିଥିଲା, ହେଲମେଟ୍ ମଧ୍ୟ ମିଳିଥିଲା, କିନ୍ତୁ ରାଜଶ୍ରୀଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ସନ୍ଦେହ ଉପୁଜିଥିଲା। ବର୍ତ୍ତମାନ ସମୟରେ ବଡ଼ ଖବର, ବଡ଼ ସୂଚନା ରହୁଛି ଯେ ରାଜଶ୍ରୀ ସ୍ବାଇଁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି ଏବଂ ଯେତେବେଳେ ତାଙ୍କର ସେ ଶିବିରରେ ଯୋଗ ଦେଇଥିଲେ ଏବଂ କୌଣସି ପ୍ରକାର ଚୟନ ପ୍ରକ୍ରିୟାରେ ତାଙ୍କୁ ସାମିଲ କରାଯାଇ ନଥିଲା, କୋଉଠି ନା କୋଉଠି ସେ ଚାପଗ୍ରସ୍ତ ରହିଥିଲେ, ତେଣୁ ଏଭଳି ହୁଏତ ପଦକ୍ଷେପ ନେଇଥାଇ ପାରନ୍ତି। ଆମ ସହିତ ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ମନୋରଞ୍ଜନ, ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି ଯେ ରାଜଶ୍ରୀ ସ୍ବାଇଁଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। କ'ଣ ରହୁଛି ପୋଲିସର ମତାମତ ଏ ଦିଗକୁ ନେଇ?
ସେ ବାଦ ପଡ଼ିଥିଲେ, ସିଲେକ୍ସନରୁ ବାଦ ପଡ଼ିଲେ ନିଶ୍ଚିତ ଭାବେ ଭାରସାମ୍ୟ ହରାଇ ନିଜର ଆତ୍ମହତ୍ୟା କରିଥିବା ଯାହା ପୋଲିସ ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ସନ୍ଦେହ କରାଯାଇଛି। ଯେହେତୁ ରହିଛି ବ୍ରାହ୍ମଣବସ୍ତାର ସୁବାସୀ ଜଙ୍ଗଲ, ଏ ସୁବାସୀ ଜଙ୍ଗଲରେ ଏକ ନିକଟ ଜଙ୍ଗଲ ଭିତରେ ସେ ପାଖାପାଖି ଅଛନ୍ତି। ହ୍ୟାଙ୍ଗିଂ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପୋଲିସ ଠାବ କରିଛି। ଅନ୍ୟପଟରେ ଦେଖିବା, ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଡକାଇଛି ଏବଂ ଅନ୍ୟପଟେ ଏହାର ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ ଏବଂ ଯୋଉ ରହିଛନ୍ତି ଉପସ୍ଥାନ ମଧ୍ୟ ଆସୁଛନ୍ତି ଏବଂ କଣ ପାଇଁ ଏଭଳି ଭାବେ ଚରମ ନିଷ୍ପତ୍ତି ରାଜଶ୍ରୀ ନେଲେ ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି କି ଏହାକୁ କେହି ହତ୍ୟା କରି ହୁଏତ ତାଙ୍କୁ ମାରି ଟାଙ୍ଗି ଦେଇଥିବା ମଧ୍ୟ ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ତେଣୁ ଅନ୍ୟପକ୍ଷେ ଯେହେତୁ ଯେଉଁଠାରୁ ତାଙ୍କର ସ୍କୁଟି ମିଳିଥିଲା, ସ୍କୁଟି ଠାରୁ ମାତ୍ର 200 ମିଟର ନିକଟ ଜଙ୍ଗଲ ଭିତରେ ଅଛନ୍ତି। ତେବେ ଅଛନ୍ତି ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ସେମାନେ ଆଲୋଚନା କରିବା। ସାର୍, ବର୍ତ୍ତମାନ କହିବେ ଯୋଉ କଣ ପାରିପାର୍ଶ୍ୱିକ ଜଣା ପଡୁଛି?
ମନୋରଞ୍ଜନ, ସେଠାରେ ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ତେବେ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯିବ ଏବଂ ପରିବାର ଲୋକେ ଏ ସମ୍ପର୍କକୁ ବର୍ତ୍ତମାନ ସମୟରେ ତାଙ୍କୁ ଖବର ଦିଆଗଲାଣି କି, ଜାଣିଲେଣି କି ସେମାନେ?
ସହିତ ଆମର ମ୍ୟାଚ୍ କରୁଛି, ସିମିଲାରିଟି ଲାଗୁଛି, ଆଉ ଟିକେ ତାକୁ ଦେଖିକି
ତାକୁ ଦେଖିକି ଭେରିଫାଇ।
ହଁ, ନିଶ୍ଚିତ ଭାବେ କହିବା ବର୍ତ୍ତମାନ ପୋଲିସ ତାକୁ ବର୍ତ୍ତମାନ ଏହାକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯିବ ଏବଂ ତାଙ୍କର ସହିତ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଯାହା ଥାନା ଅଧିକାରୀ ସୂଚନା। ସବୁଠାରୁ ବଡ଼ କଥା, ସେ କିଭଳି କଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ, ହୋଇ ତାଙ୍କ ପ୍ରତି କିଛି ଅନ୍ୟାୟ ହୋଇଛି ଯୋଉଥିପାଇଁ ସେ ଏଭଳି ନେଲେ, ତେବେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ।
ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ରାଜଶ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି ନା ତାଙ୍କୁ କେହି ହତ୍ୟା କରି ଏଭଳି ଟାଙ୍ଗି ଦେଇଛନ୍ତି, ତାହା ମଧ୍ୟ ସନ୍ଦେହ ଘେର ରହିଛି। ତାଙ୍କର ଫୋନ୍ ମଧ୍ୟ ଦୀର୍ଘ ସମୟରୁ ସୁଇଚ୍ ଅଫ୍ ରହିଥିଲା। ପରିବାର ସହିତ ମଧ୍ୟ ସେ କଥାବାର୍ତ୍ତା କରୁନଥିଲେ, ଯାହା ତାଙ୍କର ମା ମଧ୍ୟ କହିଛନ୍ତି ଏବଂ କୋଉଠି ନା କୋଉଠି ସେ ଚାପଗ୍ରସ୍ତ ରହିଥିଲେ। ଏ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ନେଇକି ସେ ଅସନ୍ତୁଷ୍ଟ ରହିଥିଲେ କି କ'ଣ ଏଭଳି ଘଟିଥିଲା ତାଙ୍କ ସହିତ ସେଇ ଶିବିରରେ ଯୋଗ ଦେବା ପରେ, ଯେଉଁଥିପାଇଁ କି ରାଜଶ୍ରୀ ଏତେ ଚାପଗ୍ରସ୍ତ ହୋଇ ସେଠାରୁ ଚାଲି ଆସିଥିଲେ ଏବଂ କାହାକୁ କିଛି ନ ଜଣେଇ ସେ ଚାଲି ଆସିବା ପରେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ସେ ନେଇଛନ୍ତି, ତା ପଛରେ କ'ଣ କାରଣ ରହିଛି? ଠୋସ୍ କାରଣ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି, କିନ୍ତୁ ଏସବୁକୁ ନେଇ ତଦନ୍ତ ଏବେ ଚାଲିଛି। ସିନିୟର ମହିଳା କ୍ରିକେଟ ଟିମ୍ର ସେଠି ସାମିଲ ହୋଇଥିଲେ ଏବଂ ଚୂଡ଼ାନ୍ତ ଦଳ ପାଇଁ ଚୟନ ହୋଇନଥିବାରୁ ମଧ୍ୟ ତାଙ୍କ ପାଇଁ ଗୋଟେ ଚିନ୍ତାର କାରଣ ରହିଥିଲା, ଯେଉଁଥିପାଇଁ କି ରାଜଶ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ ଉପୁଜୁଛି।